ଅଧିକାର ମୋତେ ଦରକାର କହି ଏନ୍ଏସି ସମ୍ମୁଖରେ ଧାରଣାରେ ବସିଲେ କାଉନସିଲର। ଏନ୍ଏସି ଅଧ୍ୟକ୍ଷ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟର ତଦନ୍ତ ଦାବି କରିବା ସହିତ ମୋ ଅଧିକାର ମୋତେ ଦରକାର କହି କୋଦଳା ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଜଣେ କାଉନସିଲର। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ବ୍ୟାପକ ଦୁର୍ନୀତି, ଅର୍ଥ ଅନିୟମିତତା, କାଉନସିଲର ବୈଠକରେ ପ୍ରସ୍ତାବ ଆଗତ ନ କରି ବିଭିନ୍ନ ପ୍ରକଳ୍ପ ନିର୍ମାଣ, ଦୋକାନ ଗୃହ ଆବଣ୍ଟନରେ ପ୍ରିୟପ୍ରୀତି ତୋଷଣ, ପୋଖରୀ ଲିଜ୍ରେ ଜାଲିଆତି ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ କୋଦଳା ଏନ୍ଏସିର 11 ନମ୍ବର କାଉନସିଲର ଭଗବାନ ପାଢ଼ୀ ଆଜି କାର୍ଯ୍ୟାଳୟ ପରିସରରେ ଆଖିରେ କଳା ପଟି ବାନ୍ଧି ଧାରଣା ଦେଇଥିବା ଦେଖିବାକୁ ମିଳିଛି। ହେଲେ କ'ଣ ରହିଛି କାଉନସିଲରଙ୍କ ଦାବି, ଆସନ୍ତୁ ଜାଣିବା।
ମୋ ୱାର୍ଡ଼ ପାଇଁ ମୋର ଯେତିକି ଅଧିକାର ରହୁଛି, ମୋତେ ସେ ଅଧିକାର ଫେରାଇବା ଦାବିରେ ମୁଁ ଏଇଠି ବସିଛି। ପ୍ରଥମ କଥା ହେଲା, ଏଇଠି ଯେଉଁ ଜେଇ ଅଛନ୍ତି ଦୀପିକା ବେହେରା, ସିଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଆମ ଏନ୍ଏସିକି ଏମିତି ଜଣେ ଜେଇ ମିଳିଛନ୍ତି ଯେ ଲୋକପ୍ରତିନିଧିକି କାହାକୁ ମଧ୍ୟ ଖାତିର କରୁନାହାନ୍ତି, ଏକଛତ୍ରବାଦ ଶାସନ କରିକି ଚଲେଇଛନ୍ତି। ଯଦି କୌଣସି ଲୋକପ୍ରତିନିଧି ପଚାରିବେ, ତାକୁ ଦୁର୍ବ୍ୟବହାର କରୁଛନ୍ତି। ଏନେଇ ଆମେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି କର୍ଣ୍ଣପାତ କରୁନାହାନ୍ତି ଆମ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଚେୟାରମ୍ୟାନ୍। ମୁଁ ଭାବୁଛି, ଚେୟାରମ୍ୟାନଙ୍କ ସହିତ ଜେଇଙ୍କର ଏମିତି କି ଭିତିରିଆ ସମ୍ପର୍କ ଅଛି, ଯାହାଫଳରେ ଆମେ ଏତେ ଅଭିଯୋଗ କଲା ପରେ ମଧ୍ୟ ତାପରେ କୌଣସି ଆକ୍ସନ୍ ନେଉନାହାନ୍ତି ଏବଂ ନା ନେଉଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର। ଏଣୁକରି ବାଧ୍ୟ ହେଇକରି ମୁଁ ଆଜି ଧାରଣାରେ ବସିଛି। ବହୁତ ଗୁଡ଼ିଏ ଜିନିଷ ରହିଛି। ଏବେ ଦେଖନ୍ତୁ, ପ୍ରାୟ 15ରୁ 20 ଲକ୍ଷ ଟଙ୍କାର ଗଛ ଏମାନେ ଆଣିଦେଇଛନ୍ତି ବିନା କାଉନସିଲର ନଲେଜରେ। ମାଛ ଗୋଟା ଦେଇଦେଲେ ବିନା କାଉନସିଲର ନଲେଜରେ। ଏକଛତ୍ରବାଦ ଶାସନ କରୁଛନ୍ତି ଏଇଠି ଚେୟାରମ୍ୟାନ୍। ଚେୟାରମ୍ୟାନ୍ ଏକଛତ୍ରବାଦ ଶାସନରେ ଆମେ ଅତିଷ୍ଠ ହେଇସାରିଲୁଣୁ। ତେଣୁକରି ମୁଁ ଆଜି କଳା ବ୍ୟାଜ୍, ଆଖିରେ ଅନ୍ଧ ପୁଟୁଳି ବସିକିରି ବସିବାର କାରଣ ଏଇକି ଯେ ପ୍ରଥମେ ମୋ ୱାର୍ଡ଼ ପାଇଁ ଯେତିକି ମୋର ଅଧିକାର ଅଛି, ମୋତେ ସେତିକି ଅଧିକାର ମୋତେ ଫେରାନ୍ତୁ।
ଏନ୍ଏସିରେ ସରକାରୀ ଅର୍ଥ ଅନିୟମିତତା ଏବଂ ଏକଚାଟିଆ ଶାସନ ସାଙ୍ଗକୁ ଯନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଅଭିଯୋଗ ହୋଇଛି। ସେହିପରି ଯାହା ସୂଚନା ରହିଛି, ଯନ୍ତ୍ରୀଙ୍କ ବଦଳରେ ମଧ୍ୟ କାହିଁକି ରିଲିଭ୍ କରାଯାଉନି? କ'ଣ ରହସ୍ୟ ନା ଭିତିରିଆ କିଛି ସମ୍ପର୍କ ରହିଛି? ଜଣେ ଯନ୍ତ୍ରୀଙ୍କୁ ରିଲିଭ୍ ନ କରିବା ପାଇଁ ଜିଲ୍ଲା ପ୍ରଶାସନ ଜାଣି ନୀରବ କାହିଁକି ବୋଲି ପ୍ରଶ୍ନ ଉଠୁଛି। ତେବେ ସବୁ ଘଟଣାକୁ ନେଇ ଧାରଣା ଦେଇଥିବା କାଉନସିଲର ଶ୍ରୀ ପାଢ଼ୀଙ୍କ ସହିତ ଗଞ୍ଜାମ ଜିଲ୍ଲାପାଳ ଏବଂ ପ୍ରକଳ୍ପ ନିର୍ଦ୍ଦେଶକ ଫୋନ୍ ଯୋଗେ କଥା ହେବା ପରେ ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି। ପୂର୍ବରୁ ଗତ ମାସରେ ନଅ ଜଣ କାଉନସିଲର ସମାନ ଅଭିଯୋଗ ନେଇ ଧାରଣା ଦେଇଥିବା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଧାରଣାରତ କାଉନସିଲରଙ୍କ ଅଭିଯୋଗକୁ ନେଇ ଅଧ୍ୟକ୍ଷ କିମ୍ବା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।